ରାଜନୀତି ବର୍ତ୍ତମାନ ବାଲିଆପାଳ ବ୍ଲକରେ ଆମେ ଆସି ପହଞ୍ଚିଛୁ। ରାଜନୀତି ବର୍ତ୍ତମାନ ବାଲିଆପାଳର ଏକ ଚର୍ଚ୍ଚାର ବିଷୟ, ଯାହାକି ଆଗକୁ ଆସୁଛି ଇଲେକ୍ସନ, ତା ପୂର୍ବରୁ ଦେଖାଯାଉଛି ଚାରିଆଡେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା। ସବୁ କର୍ମୀ ମାନେ ଚାରିଆଡେ କଥାବାର୍ତ୍ତା ହବାର ଦେଖାଯାଉଛି। ଆମ ସହ ଅଛନ୍ତି କିଛି ବିଜେଡି କର୍ମୀ, ଆଗ ଧାଡିର କର୍ମୀ, ଯେଉଁମାନେ କି ଦୀର୍ଘ ଦିନ ଧରି ବିଜେଡି ଦଳ ପାଇଁ ସବୁ କିଛି କାମ କରିବା ଆମେ ଦେଖୁଛୁ। ଆମେ ଆଜି ସିଧାସଳଖ ତାଙ୍କ ସହିତ କିଛି କଥାବାର୍ତ୍ତା ହବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିନୋଦ କୁମାର ଜେନା। ମୁଁ ଏଠି ହସ୍ପିଟାଲ ପାଖରେ ମେଡିସିନ ଷ୍ଟୋର କରୁଛି। ମୋ ଘର ହେଉଛି ବାଲିଆପାଳ।
ବର୍ତ୍ତମାନ ଯୋଉ ରାଜନୀତିର ଚର୍ଚ୍ଚା ଚାଲିଛି ବାଲିଆପାଳରେ, ଗୋଟେ ପରେ ଗୋଟେ ଚାଲିଛି ବର୍ତ୍ତମାନ ମିଶ୍ରଣ ପର୍ବ। ଦେଖାଯାଉଛି କଂଗ୍ରେସ ଦଳର କିଛି ବରିଷ୍ଠ ନେତା ବର୍ତ୍ତମାନ ବିଜେଡିରେ ଆସି ମିଶିବା ଆରମ୍ଭ କଲେଣି। ତା ବାବଦରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ପ୍ରତିକ୍ରିୟା କଣ, ଯୋଉମାନେ ଦଳରୁ ଦଳ ଛାଡିକି ଦଳ ବଦଳାଉଛନ୍ତି, ତାଙ୍କର ନିଜର କିଛି ସ୍ୱାର୍ଥ ଥିବ, ନହେଲେ ନବୀନ ପଟ୍ଟନାୟକର ଯୋଉ ଉନ୍ନତମୁଖୀ କାମ ଦେଖିକି କିଏ କୋଉ ଦଳ ଛାଡିକି ଆସୁଛନ୍ତି ତାଙ୍କ ପାଖକୁ। ସେଇଟା ହଉଛି ମୂଳ ଜିନିଷ ଏଠି। ଆଉ କଣ କହୁଛନ୍ତି?
ବର୍ତ୍ତମାନ ରାଜନୀତି କଣ, ମାନେ କେମିତି ଦେଖା, ମାନେ ଆପଣ ମାନେ କେମିତି ଜାଣୁଛନ୍ତି କେ ପଟକୁ ବର୍ତ୍ତମାନ ପାଲା ଆପଣଙ୍କର ନଉଟିବା ପାଇଁ ଯାଉଛି?
ନବୀନ ପଟ୍ଟନାୟକ ପୁଣି ଆଉ ଥରେ ପୁଣି ନବୀନ ବାବୁ, କାରଣ ତାଙ୍କ ବିକଳ୍ପ ଓଡିଶାରେ କୋଉ ଦଳରେ ନାହିଁ। ସେ ବିକଳ୍ପ ଆସିଲେ ସିନା କାହାକୁ ଗୋଟେ ବଦଳିବେ ଆପଣ। ବିକଳ୍ପ ତ କୌଣସି ଦଳ ପାଖରେ ନାହିଁ। ଆଜିକା ଦିନରେ ବାଲିଆପାଳରେ ତ ବିରୋଧୀ ଶୂନ।
କଣ କହିବା, ଏଇ ଯୋଉ ବିକଳ୍ପ ନାହିଁ ବୋଲି ଆପଣ କହୁଛନ୍ତି, ତା ବାବଦରେ କଣ ପାଇଁ ଏଠି ଦେଖାଯାଉ ନାହିଁ ବର୍ତ୍ତମାନ କିଛି ବିକଳ୍ପର ପନ୍ଥା?
ଆପଣ ନିଜେ, ଆପଣମାନେ ସାମ୍ବାଦିକ ମିଡିଆ ଭାଇମାନେ, ଆପଣମାନେ ଭଲ କି ଜାଣିଛନ୍ତି, ଯୋଉ ଦଳ କୁହନ୍ତୁ, ଗୋଟେ ଯଦି ତାର ମୁରବୀ ଗୋଟେ ନ ରହିବ, ତାହେଲେ ଦଳ ଚାଲିବନି ଆଜ୍ଞା। ତାର ପ୍ରତିଫଳିତ ହଉଛି ଓଡିଶାରେ, ଏଇଟା ପୁରା କ୍ଲିୟର ଜଣା ପଡୁଛି ଯେ ମୁରବୀ ନା, ମୁରବୀ ବିହୀନ ଦଳ। ଆଉ ବିରୋଧୀ ତ ନାହାନ୍ତି, ଆଉ ସରକାର କଣ କରିବ? ସରକାର ସେଇ ସରକାର ଆସିବ, ଆଉ କଣ କରିବେ? ପୁଣି ସେଇ ସରକାର, ଆଉ କଣ।
ଧନ୍ୟବାଦ। ଆମ ସହ ଏଠି ଅଛନ୍ତି ଜଣେ ବରିଷ୍ଠ କର୍ମୀ, ଦୀର୍ଘ ଦିନ ଧରି ସେ ବିଜେଡିରେ ଆଗ ଧାଡିରେ ଜଣେ କର୍ମୀ ଅଛନ୍ତି। ସେ ଏଠି ଆମ ପାଖରେ, ଆମେ ତାଙ୍କ ସହ ସିଧା କଥା ହବା। କଣ କହିବେ ଭାଇ, ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ସାବୁଦ୍ଦିନ ଶାହା ବାବୁ, ବାଲିଆପାଳ ଗ୍ରାମ ପଞ୍ଚାୟତ।
କଣ କହିବେ, ଏବେ ଯୋଉ ଚାଲିଛି ବର୍ତ୍ତମାନ ଏଠି ଗୋଷ୍ଠୀ କନ୍ଦଳ ଦେଖାଯାଉଛି, ଦୁଇ ଜଣ ବରିଷ୍ଠ କର୍ମୀ ମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ତା ବାବଦରେ କଣ କହିବେ?
ଆଜ୍ଞା, ପରିବାରରେ ବି ସେମିତି ଲାଗି ରହିଛି, ସବୁ ଦଳରେ ବି ସେମିତି ଛୋଟିଆ ମୋଟିଆ ଗୋଷ୍ଠୀ କନ୍ଦଳ ଲାଗି ରହୁଛି, ସେମିତିଆ କିଛି ନାହିଁ। ଆଉ ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି, ଯୋଉ ଦଳ ବିରୋଧୀ କାମ ଯିଏ କରିଥିବ, କରିଛନ୍ତି ଯୋଉମାନେ, ସେମାନେ ସସ୍ପେଣ୍ଡ ହେଇଛନ୍ତି।
ୟା ପରେ ଯୋଉ ଆପଣଙ୍କର ଯୋଉ ବର୍ତ୍ତମାନ ଦେଖାଯାଉଥିଲା ବିଡିଓଙ୍କୁ ଯୋଉ ବଦଳି କରିବାର ପ୍ରକ୍ରିୟା ବର୍ତ୍ତମାନ ଥିଲା, ଅନଶନରେ ସବୁ ବସିଥିଲେ ବହୁତ ଦିନ ଧରିକି, ତାର ତ କୌଣସି ସମସ୍ୟା ହେଇନି, ତା ବାବଦରେ କଣ କହିବେ?
ଆଜ୍ଞା, ବିଡିଓ ହଉଛନ୍ତି ସେ ପ୍ରଶାସନ। ବିରୋଧୀ ଦଳଙ୍କ କାମ ହଉଛି ସଦାବେଳେ ଯିଏ ଭଲ ଅଫିସର ରହିବ, ତାଙ୍କ ନିଜର ସ୍ୱାର୍ଥ ପାଇଁ ସେ ଚାହିଁବେ ବଦଳି କରିବା ପାଇଁ, ଚେଞ୍ଜ କରିବା ପାଇଁ। ତେଣୁ ଉପର ଲେଭେଲ କଥା ଏଟା ଆଜ୍ଞା, ସେଟା କଲେକ୍ଟର ତାଙ୍କୁ ଯାଞ୍ଚ କରିକି ଦେଖୁଛନ୍ତି ଯେ ପ୍ରକୃତରେ ସେ ବିଡିଓ କାମ ଠିକ କରୁଛନ୍ତି କି ନା। ଆଜିକା ଡେଟରେ ବାଲିଆପାଳ ବ୍ଲକରେ ଯୋଉ ବିଡିଓ ଅଛନ୍ତି ବିନୋଦ ପଣ୍ଡା, ଓଡିଶାରେ ଯଦି ଧରାଯିବ ଏକ ନମ୍ବର ସେ ବିଡିଓ ଏବଂ ଭଲ ବି କାମ କରୁଛନ୍ତି।
ବର୍ତ୍ତମାନ ଯୋଉ ଦେଖାଯାଉଛି ମିଶ୍ରଣ ପର୍ବ, ଗୋଟେ ଗୋଟେ ମାନେ ଜଣେ ଜଣେ କର୍ମୀ ଆସିକି ବର୍ତ୍ତମାନ କଂଗ୍ରେସରୁ ଆସିକି ମିଶୁଛନ୍ତି ବିଜେଡିର, ତା ବାବଦରେ କଣ କହିବେ?
ଆଜ୍ଞା, ଓଡିଶାରେ ଯୋଉ ନବୀନ ବାବୁଙ୍କର ଯୋଉ କାର୍ଯ୍ୟକଳାପ ଦେଖାଉଛନ୍ତି, ଯେହେତୁ ଓଡିଶାରେ ଏଠି ବିରୋଧୀ ଦଳ ଶୂନ ହେଇଯାଇଛନ୍ତି, ଏଠି ନବୀନ ବାବୁ ଶଙ୍ଖ ଚିହ୍ନ ଛଡା କିଛି ଜାଣିନାହାନ୍ତି। ଆଉ ଏଠି ବାଲିଆପାଳ ବସ୍ତାରେ ଯୋଉ ସୁବାସିନୀ ଅପାଙ୍କର ନେତୃତ୍ୱରେ ଯୋଉ ସଂଗଠନ ଚାଲିଛି, ତାଙ୍କୁ ଭଲ ପାଉଛନ୍ତି, ଆର କେ ଜେନାଙ୍କୁ ଭଲ ପାଉଛନ୍ତି, ସେଥିପାଇଁ ଅନ୍ୟ ଦଳ ଛାଡି ଆସି ବିଜେଡିରେ ସାମିଲ ହଉଛନ୍ତି। ବସ୍ତା ବାଲିଆପାଳ, ବସ୍ତା ବ୍ଲକ, ବାଲିଆପାଳ ବ୍ଲକ, ବସ୍ତା ନିର୍ବାଚନ ମଣ୍ଡଳୀର ଏଠି ଆପଣମାନେ ଦେଖୁଛନ୍ତି, ଅନ୍ୟ ଦଳ ଛାଡି ଆସି ବିଜୁ ଜନତା ଦଳରେ ସାମିଲ ହଉଛନ୍ତି। କାହିଁକି ହଉଛନ୍ତି ନା ନବୀନ ପଟ୍ଟନାୟକର ଯୋଉ କାର୍ଯ୍ୟକଳାପ ଏବଂ ଏଠି ଯୋଉ ନେତୃତ୍ୱ ନେଇଛନ୍ତି ଏବେ ଆମର ସୁବାସିନୀ ମ୍ୟାଡାମ, ସୁବାସିନୀ ଅପା ଏବଂ ଆର କେ ଜେନା, ତାଙ୍କ ନେତୃତ୍ୱକୁ ଭଲ ପାଇ ଆସି ମିଶୁଛନ୍ତି। ଏବଂ ପ୍ରତ୍ୟେକ ଗାଁ ଗଳିରେ ଆପଣ ଯାଇ ଦେଖନ୍ତୁ, ସେଇଠି ଯାହାର ଯେତେ ଅସୁବିଧା ବି ହଉ, ସୁବାସିନୀ ଜେନା ସେଠି ପହଞ୍ଚି ଯାଉଛନ୍ତି। ଏବଂ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ଦେଖନ୍ତୁ, ଅନ୍ୟ ଦଳ ଛାଡି ଆହୁରି ବହୁତ ଏଠି ମିଶିବେ ସୁବାସିନୀ ଜେନାଙ୍କ ନେତୃତ୍ୱରେ। ଆପଣମାନେ ତ ଜାଣିପାରୁଥିବେ, ଗାଁ ଗଳିକି ଯାଉଛନ୍ତି ସାମ୍ବାଦିକ ମାନେ, ନିଜେ ଅନୁଭବ କରିବେ। ଆଗକୁ ଦେଖନ୍ତୁ, ଆଉ ମାସେ ଭିତରେ ଆହୁରି କେତେ ଅନ୍ୟ ଦଳ ଛାଡି ଏଠି ସାମିଲ ହେବେ ସୁବାସିନୀ ଜେନାଙ୍କ ନେତୃତ୍ୱରେ ଏବଂ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ। ଏଠି ଯୋଉ ନିର୍ବାଚନ ଲଢିବେ ସୁବାସିନୀ ଜେନା, ଆଗାମୀ ଦିନରେ 20ରୁ 25 ହଜାର ଭୋଟରେ ସେ ଜିତିବେ ସୁବାସିନୀ ଅପା ଆମର। ଏଠି ଓଡ଼ିଶାରେ ବିଜୁ ଜନତା ଦଳ ଛଡା ଆଉ ଅନ୍ୟ ଦଳ ନାହିଁ, ବିରୋଧୀ ଦଳ ନାହିଁ ତାଙ୍କୁ ଟକ୍କର ଦେବା ପାଇଁ। କାହିଁକି ନା ନବୀନ ପଟ୍ଟନାୟକ ଯୋଉ କାମ କରୁଛନ୍ତି, ତାଙ୍କର ଯୋଉ ଆଚାର ବ୍ୟବହାର ଦେଖି ଲୋକ ବହୁତ ଖୁସି ଅଛନ୍ତି ଗାଁ ଗହଳିରେ। ଆପଣ ଯାଆନ୍ତୁ ଗାଁ ଗହଳିକି ଦେଖିବେ, ଯେଇଠି ଗୋଟିଏ କଥା, ନବୀନ ବାବୁଙ୍କର କଥା ଏବଂ ଶଙ୍ଖ ଚିହ୍ନ କଥା ଏବଂ ବସ୍ତା ବାଲିଆପାଳରେ ସୁବାସିନୀ ଅପା ଛଡା ଆଉ କିଛି ଜାଣିନାହାନ୍ତି।
ବର୍ତ୍ତମାନ ଭାଇ, କାହାର ପାଲାଟା ଆପଣ ମାନଙ୍କୁ ଲାଗୁଛି ବାହାରେ ରହିବ? କିଏ ବର୍ତ୍ତମାନ ଆପଣଙ୍କ ଦଳରୁ ଟିକେଟ ପାଇବେ ବୋଲି ଆପଣ ମାନେ ଆଶା ରଖିଛନ୍ତି?
ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବାସିନୀ ଜେନାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକ ଏବଂ ବସ୍ତା ବ୍ଲକ ଏଠି କାର୍ଯ୍ୟ ଚାଲିଛି, କାମ ଚାଲିଛି।
ଆପଣମାନେ ଦେଖୁଥିଲେ, ଆମ ସହିତ କିଛି ବରିଷ୍ଠ କର୍ମୀ, ବିଜେଡିର କର୍ମୀ ମାନେ କଥାବାର୍ତ୍ତା ହେଉଥିଲେ। କେବଳ ବାକି ରହିଲା ଦେଖିବା ପାଇଁ ବିଜେଡିରୁ କିଏ ଟିକେଟ ପାଉଛି, କିଏ ଏଠି ବସ୍ତା ନିର୍ବାଚନ ମଣ୍ଡଳୀରେ କିଏ ଶଙ୍ଖ ଫୁଙ୍କୁଛି, ରାଜନୀତି କାହା ମଥାରେ ଟୀକା ପିନ୍ଧଉଛି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ।